ଟ୍ୟାକ୍ସ ଲଗାଇବାର ଯେଉଁ ଆଣିଥିଲେ ଗୋଟେ ଓରିସେଟ୍ ଆକ୍ଟ ଅନୁଯାୟୀ 2004ରେ, ସେତେବେଳେ ମଧ୍ୟ ଆମେ ସରକାର ଥିଲୁ। ଏବଂ ଯେତେବେଳେ ଓଡ଼ିଶା ଖଣିଜ ଖାଦାନରେ ଭରପୁର ଓଡ଼ିଶା, ଯାହାକୁ ମୋଦିଜୀ ମିନେରାଲ କ୍ୟାପିଟାଲ ବି କହୁଛନ୍ତି, ଏବଂ ଆମ ରାଜ୍ୟର ବିକାଶ ପାଇଁ କିଭଳି ଭାବେ ରେଭିନ୍ୟୁ ବଢ଼ିବ ମୋଦିଜୀଙ୍କ କାରଣରୁ 2014ର ରୟାଲ୍ଟିର ରିଭିଜନ୍ ଏବଂ 2015ରେ MMDR ସଂଶୋଧନ, MMDR ସଂଶୋଧନ ଫଳରେ ହଠାତ୍ ସେ ବର୍ଷ ଦେଖିବେ ଆପଣ ଆଙ୍କଡ଼ା କହିବି 18,000 କୋଟି ଟଙ୍କାରେ ପହଞ୍ଚିଲା ରାଜସ୍ୱ 15-16 ବର୍ଷ। ଏବଂ ଆଜିର ଦିନରେ ଆମେ major mineral, minor mineral, DMF ଆଉ ସବୁ ରୟାଲ୍ଟି ସବୁ ମିଶାଇଲେ 57,000 କୋଟି ଟଙ୍କାରେ ଆମେ ପହଞ୍ଚି ସାରିଛୁ। ଏବଂ ଯେତେବେଳେ 2004ର ଓରିସେଟ୍ ଆକ୍ଟ ହାଇକୋର୍ଟ ଦ୍ୱାରା ରଦ୍ଦ ହୋଇଗଲା କୌଣସି ନା କୌଣସି କାରଣବଶତଃ, ସେତେବେଳେ ଲାକୁନା ଥିବା କାରଣରୁ ବୋଧେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ନେଲେ, ତାପରେ 14ରେ ସିଏ ଚେଷ୍ଟା କଲେ MMDR actor ବଦଳାଇବା, ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କ ବିକାଶ ପାଇଁ DMFର ବ୍ୟବସ୍ଥା କଲେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ବ୍ୟବସ୍ଥା କଲେ ଏବଂ ଅଧିକ ବ୍ୟାପକ କରିବା ପାଇଁ, ଅଧିକରୁ ଅଧିକ ଖଣି ପରିଚାଳନା ପାଇଁ, ଅଧିକ ଏକ୍ସପ୍ଲୋରେସନ୍ କରିବା ପାଇଁ NMETର ମଧ୍ୟ ବ୍ୟବସ୍ଥା କଲେ, ରୟାଲ୍ଟିକୁ ଫିକ୍ସ କରିଦେଲେ ଏବଂ ତା ଫଳରେ ଆମ ରେଭିନ୍ୟୁ ବଢ଼ିଲା। କ୍ରମାଗତ ଭାବେ ଆମ ରେଭିନ୍ୟୁ ତଳକୁ ଖସିବାର ନାହିଁ। ସମ୍ପ୍ରତି ଥିବାର ଆମର ଖଣି ପରିଚାଳନା ପାଇଁ ଥିବା ଆଇନକୁ ଆମେ ସୁପରିଚାଳନା ସହିତ କଲେ ଆମେ କେବେ ମଧ୍ୟ କମିବା ନାହିଁ। ଆପଣ ଦେଖିବେ କେବଳ ଯେ ଖଣି ବିଭାଗର ଇଏ ତତ୍ପରତା ନାହିଁ, ଖଣି ବିଭାଗ ଆମ ସରକାରର OMC ଚଳିତ ବର୍ଷ 42 ମାନେ ମିଲିୟନ ମେଟ୍ରିକ୍ ଟନ୍ରେ ତା'ର ପହଞ୍ଚି ସାରିଛି ଏବଂ ସବୁ ସର୍ବକାଳୀନ ରେକର୍ଡ଼ ବି କରିସାରିଛି। ତେଣୁ ଆମେ ଅଧିକରୁ ଅଧିକ ସେମାନଙ୍କର ସମୟରେ ତ ନୂଆ ମାଇନ୍ସର ଆସିଲା ନାହିଁ, 23-22 ପୂର୍ବରୁ ନୂଆ ମାଇନ୍ସର ଅକ୍ସନ୍ ଆସିଲା ନାହିଁ। ଆମେ ସରକାର ଆସୁ ଆସୁ ନୂଆ ମାଇନ୍ସ ଆମେ ପ୍ରାୟ ପାଖାପାଖି 30 ମାଇନ୍ସକୁ 12ଟାରେ NIT float ହେଇଛି ଏବଂ 20ଟା ଅଲରେଡ଼ି ଆମେ ଅକ୍ସନ୍ କରିସାରିଛୁ। ଏବଂ ଏଭଳିଆ ଆମେ ନୂଆ ମାଇନ୍ସକୁ ଅକ୍ସନ୍ କରିବା, ଅଧିକା ପ୍ରଡକ୍ସନ୍ କରିବା, ଅଧିକା ଡେସ୍ପାଚ୍ କରିବା। ଯେତେବେଳେ ଆମ ପାଇଁ କେବେ କେବେ ଆହ୍ୱାନ ରହେ, ଆମର ଯେତେବେଳେ ଆଇରନ୍ ଓର୍ ଏକ୍ସପୋର୍ଟ ଆମର କମିଲା, ସେତେବେଳେ ଚାହିଦା କମିଲା ବିଶ୍ୱ ବଜାରରେ, ସେତେବେଳେ ମଧ୍ୟ ଆମେ ଭାଙ୍ଗି ପଡ଼ିନୁ, ଆମେ ତାକୁ ମେଣ୍ଟେନ୍ ବି କଲୁ। ଏବଂ ଅଧିକରୁ ଅଧିକ ଯେତେବେଳେ ଆମେ ମାଇନ୍ସ ଆଣିବୁ, ଅକ୍ସନ୍ ଆଣିବୁ ଏବଂ ଅକ୍ସନ୍ ମୁଭ୍ ଯେତେବେଳେ ଅକ୍ସନ୍କୁ ଆଣିଲେ ନରେନ୍ଦ୍ର ମୋଦିଜୀ, ଅକ୍ସନ୍କୁ ଆଣିବା କାରଣରୁ ହିଁ ଆମର ବଢ଼ିଲା ଯେ DMFରେ ଯେମିତି 30% ଅକ୍ସନ୍ ମାଇନ୍ସର ଏବଂ ଲିଜ୍ ମାଇନ୍ସର ଏବଂ 10% ଅକ୍ସନ୍ ମାଇନ୍ସର ବି ଫିକ୍ସ କରିଦେଲେ। ଏବଂ ଯେଭଳି ଭାବେ ଆଇନଟି ଲାଗୁ କରିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ 14/8 ତାଙ୍କର ସମ୍ପୂର୍ଣ୍ଣ ରାୟ ଶୁଣେଇଲେ 22 ଜୁଲାଇ 2024 ଏବଂ 14/8/2024ରେ, ସେତେବେଳେ ସେ କହିଥିଲେ ଯେ ରାଜ୍ୟମାନେ ପିଛିଲା ଭାବେ ଆଦାୟ କରିପାରିବେ। 1/4/2005ରୁ ସିଏ 1/4/2026 ପର୍ଯ୍ୟନ୍ତ କରିପାରିବେ, କିନ୍ତୁ ଆଦାୟ କରିବେ 26 ପରେ 12 ବର୍ଷ ଧରିକିରି। ତ ପ୍ରଶ୍ନ ଉଠୁଛି, ଆମେ ଯେଉଁ ଆକ୍ଟଟା କରିଥିଲେ ତା ଆକ୍ଟଟା ବଳବତ୍ତର ନାହିଁ, ବଞ୍ଚି ନାହିଁ, ତା ରଦ୍ଦ ହୋଇସାରିଛି। ଆମେ ସୁପ୍ରିମକୋର୍ଟ ସେତେବେଳେ ଗତ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ମୁଁ CA number ବି ଅପିଲ ନମ୍ବର ବି କହୁଛି, 1883/2006ର ମଧ୍ୟ ଅପିଲ ନମ୍ବର ପେଣ୍ଡିଂ ଅଛି ସର୍ବୋଚ୍ଚ ଅଦାଲତରେ। ସର୍ବୋଚ୍ଚ ଅଦାଲତ ଉପରେ ଅପେକ୍ଷା ରହିଛି, ସର୍ବୋଚ୍ଚ ଅଦାଲତ ଦେବେ। ଆଶଙ୍କା କରିବା ରାଜ୍ୟର ରେଭିନ୍ୟୁ କମିଯିବ ଆଶଙ୍କା କରିବା ଏଇଟା ଯଥାର୍ଥ ଅଛି, ଓଡ଼ିଶାର ନାଗରିକମାନଙ୍କର ଅଧିକାର ବି ଅଛି, ଯଥାର୍ଥ ଅଛି। ଆମେ ଆଲୋଚନା କରିବା ଆବଶ୍ୟକ ଅଛି। ଆଉ ଠିକ୍ ତଥ୍ୟ ଉପସ୍ଥାପନା କରି କିଭଳି ଭାବେ ହେବ, ଖାଲି ଗୋଟେ ହିସାବ ଯୋଡ଼ିକିରି 1000 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 15,000 କୋଟି ଟଙ୍କା, କିଏ କ'ଣ କହୁଛନ୍ତି?
ରାଜ୍ୟ ହାତରେ ସ୍ୱାଧୀନତା ରହିବନି ବୋଲି ସାର୍ ଯୋଉ କହୁଛନ୍ତି, ମାନେ
ନାଇଁ ଦେଖନ୍ତୁ, ସେମାନେ କ'ଣ କହିବେ, ସେମାନେ କ'ଣ କହିବେ? ଜଣେ ଏତେ ରେଭିନ୍ୟୁ ଦେଉଛନ୍ତି ଆମ ପାଇଁ, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଜୀ MMDRର ସଂଶୋଧନ 2015ରେ ଆଣିଲା ପରେ ଯେଭଳି ଭାବେ ସେମାନଙ୍କ ଉପରେ ପଡ଼ିଲା ଚାପ ପଡ଼ିଛି ଏବଂ ସେ ସମସ୍ତ ଲେସିମାନେ ମଧ୍ୟ ଦେଉଛନ୍ତି, ଯାହା ଆମକୁ ସବୁ DMF ପାଇଁ ଆମ ରୟାଲ୍ଟି, ଆମର NMT ସବୁ ଦେଉଛନ୍ତି। ସବୁ ସେ ଦେବା ପରେ ପୁଣି ଆଉଥରେ ଆଣିବା, ଆଉଥରେ ବୋଝ ଉପରେ ଲଳିତା ବିଡ଼ା ତାଙ୍କୁ କରିବା, ଇଏ ଗୋଟେ ଅଲଗା ପ୍ରସଙ୍ଗ, ଆଉ ଗୋଟେ ପ୍ରସଙ୍ଗ। କିନ୍ତୁ ଆମେ ଯେହେତୁ କି ଗୋଟେ ବ୍ୟବସ୍ଥା କରିଥିଲେ 2004ରେ, ସେଇଟାକୁ ହାଇକୋର୍ଟ ରଦ୍ଦ କରିଦେଇଥିଲା। ସେଥିପାଇଁ ତାଙ୍କୁ ଖରାପ ଲାଗି ସେତେବେଳେ ସେ ଦାୟିତ୍ୱ ନେଉଥିଲେ, ଆମେ ବି ସାଥିରେ ଥିଲୁ। ଓଡ଼ିଶାର ଉନ୍ନତି କାହାକୁ ଦରକାର ନାହିଁ। କୌଣସି ରାଜ୍ୟର ଯେଉଁ ରାଜସ୍ୱ ପରିଚାଳନାର ଅଧିକାରକୁ ହନନ କରିବା ଇଏ ବି ଭୁଲ, ଭଲ ପରମ୍ପରା ନୁହେଁ। କିନ୍ତୁ ସମ୍ପ୍ରତି ଯେଉଁ ଅଭିଯୋଗ ଉଠାଉଛନ୍ତି, ସେ ଅଭିଯୋଗରେ ଆମ ରାଜ୍ୟର କାହିଁ କିଛି ହନନ ହେବ ନାହିଁ। ଆମ ରାଜ୍ୟରେ ଯେମିତି ରାଜସ୍ୱ ବୃଦ୍ଧି ହେବ ଏବଂ ଠିକ୍ ଭାବେ ଖଣିଜ ସମ୍ପଦର ପରିଚାଳନା ହେବ, କୌଣସି ପ୍ରକାର ଆଶଙ୍କା କରିବା ଆବଶ୍ୟକ ନାହିଁ।